ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଗୋଟେ ଲାଇନ୍ ମୁଖଡ଼ା।
ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ବୋଲେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ସମସ୍ତଙ୍କ ସହିତ ବହୁତ ଅନୁଭବ କରିଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହାପି ହୋଲି। ଫାର୍ଷ୍ଟ ଆକ୍ଚୁଆଲି ଏଇ ହୋଲିଟା ଆମର ନେକ୍ସଟ ଇୟର ପ୍ରିପାରେସନ ପାଇଁ ଆମର କଲରଫୁଲ ରହିବ ନେକ୍ସଟ ଇୟର, କାରଣ ଆମର ଏବେ ଏକ୍ଜାମ ଚାଲିଛି ପ୍ଲସ୍ ଟୁର, ତ ସେଇଥିରେ ଟିକେ ଜଷ୍ଟ ପ୍ରେସରାଇଜ, ମାନେ ପ୍ରେସରାଇଜ ତ ନାହିଁ, କିନ୍ତୁ ଏକ୍ଜାମ ବର୍ତ୍ତମାନ ଚାଲିଛି ବ୍ୟାକଗ୍ରାଉଣ୍ଡରେ। ତଥାପି ଆଜି ବହୁତ ଖୁସି, କଣ ପାଇଁ ନା ଟେନସନକୁ ଜଷ୍ଟ ବ୍ୟାକ୍ ସାଇଡରେ ରଖିକି ଆଜି ଏଠି ମୁଁ ଉପସ୍ଥିତ ଅଛି। ତ ସେଇଟା ବହୁତ ଖୁସି ଲାଗେ କି ଆପଣମାନଙ୍କ ସହିତ ବହୁତ ଏନ୍ଜୟ ଲାଗିଲା ଆଉ ଆପଣମାନେ ଆମ ସହିତ ରହିଲେ, ବହୁତ ବଢିଆ ଲାଗିଲା। ତ ହୋଲିର ଫେଷ୍ଟିଭାଲକୁ ସେଲିବ୍ରେଟ କରିବା ପାଇଁ ଇଣ୍ଟରନ୍ୟାସନାଲି ବି ବହୁତ ପ୍ରୋଗ୍ରାମ୍ସ ଗୁଡ଼ା ଆରେଞ୍ଜ କରାଯାଉଛି, ଯେମିତିକି ଆମର ନ୍ୟାସନାଲି ଆମର ଏଠି ଆରେଞ୍ଜ କରାଗଲା, ବହୁତ ବଢିଆ ଲାଗିଲା। ମୁଁ ମୋ ଅଞ୍ଚଳରେ ଖୁସି ଅଛି ଆଉ ଭୁବନେଶ୍ୱର ବହୁତ ଖୁସି ଆଜି ହୋଲିକୁ ନେଇକି।
ଆପଣ ଏତେ ସୁନ୍ଦର ଗୀତଟି ଯୋଉ ଗାଇଲେ, ଟିକେ ଆମକୁ ଆଉ ଥରେ ଗାଇକି ଟିକେ ଶୁଣେଇବେ?
ନିଶ୍ଚୟ। ମୁଁ ଗୋପନଗରୀରେ ଚିଠି ଆସିଛି ଗାଇଥିଲି। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢେ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଗୋଟେ ଲାଇନ୍ ମୁଖଡ଼ା।
ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ବୋଲେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
Thank you.